ਦੁਨੀਆ ਦੀਵਾਨੀ ਹੈ ਮੈਨੂੰ।
Hello guys, welcome back to my YouTube channel. ଆଜ୍ଞା, ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ତ ଜାଣିପାରୁଥିବେ ଆଜି ଭିଡ଼ିଓଟା କାହା ଉପରେ ହେଉଛି। ହଁ, ଗୋଟେ ରେସିପିଟେ ବନେଇବାକୁ ମୁଁ ଯାଉଛି, ତାକୁ ନେଇକି ମୋ ବ୍ଲଗ୍ଟା ଆଜି ହେଉଛି। ସୋ I Hope ଆପଣଙ୍କୁ ପସନ୍ଦ ହେବ। ଆଉ ପସନ୍ଦ ହେଲେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ଆଉ କ'ଣ କହିବି, ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ଆପଣ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ଲିଜ୍ ଦବାଇ ଦିଅନ୍ତୁ, ତ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଆଉ କିଛି କହିବିନି, ଏତିକି ବାସ୍ କହିବି। ଆଣ୍ଡ ରେସିପି ଆଡ଼କୁ ଚାଲନ୍ତୁ ଯିବା। ତ ଏବେ ଇଭିନିଂ ଟାଇମ୍, ବର୍ଷା ଦିନ, ତ ଏଇ ସ୍ନାକ୍ସଟା ସମସ୍ତେ କରିକି ଖାଆନ୍ତୁ। କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଷ୍ଟାର୍ଟ କରିବା ଚାଲନ୍ତୁ। ଫ୍ରେଣ୍ଡସ୍, ଜାଣି ରଖନ୍ତୁ ଆବଶ୍ୟକ ଉପକରଣ। 45 ଗ୍ରାମ ସୋୟା ବଡ଼ି ନେଇଛି, ଛୋଟ ଖଣ୍ଡେ ଅଦା ନେଇଛି ଏବଂ 7ରୁ 8 କୁଲା ରସୁଣ ନେଇଛି ଏବଂ ଗୋଟେ କଞ୍ଚା ଲଙ୍କା ନେଇଛି, ଫାଳେ ଲେମ୍ବୁ ନେଇଛି, କିଛି କଟାଯାଇଥିବା ପିଆଜ ନେଇଛି, ଗରମ ମସଲା ନେଇଛି, ଧନିଆ ପାଉଡ଼ର ନେଇଛି, ଗରମ ମସଲା ନେଇଛି, କାଶ୍ମୀର ମିର୍ଚ ପାଉଡ଼ର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି ଏବଂ କିଛି ଚିକେନ୍ ପାଉଡ଼ର ନେଇଛି। ଆଉ ପ୍ରସ୍ତୁତ କରିବା ପାଇଁ କିଛି ବେସନ ମଧ୍ୟ ନେଇଛି। ଚାଲନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ସୋୟାବଡ଼ିକୁ ପାଣିରେ ବଏଲ୍ କରିଦେବେ।
ସୋୟାବଡ଼ି ପ୍ରସ୍ତୁତ ହେଇସାରିଲା ପରେ ତାକୁ ପାଣିରୁ ଭଲସେ ଚିପୁଡ଼ିବେ, ପାଣି ଯେମିତି ଗୋଟେ ବିନ୍ଦୁ ବି ତା ଦେହରେ ନ
ଏବଂ ତାପରେ କଟାଯାଇଥିବା ଅଦା, ରସୁଣ, କଞ୍ଚା ଲଙ୍କା ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଏବଂ ସୋୟାବଡ଼ିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ
କରିବା ପରେ ମିଶ୍ରଣଟି ଏହିପରି ପ୍ରସ୍ତୁତ ହେବ। ତାପରେ ତା ଦେହରେ କିଛି କଟାଯାଇଥିବା ପିଆଜକୁ ପକାନ୍ତୁ ଏବଂ ତାପରେ ତା ସହିତ କିଛି କିଛି ଧନିଆ ଗୁଣ୍ଡ ପକାନ୍ତୁ। ତାପରେ ଗୁଣ୍ଡ ଗୁଣ୍ଡ ମସଲା ଯେତିକ ନେଇଛନ୍ତି ସବୁତକ ପକାଇ ଦିଅନ୍ତୁ। ଯେତେ ପ୍ରକାର ଗୁଣ୍ଡ ମସଲା ଅଛି ସବୁତକ ପକାଇ ଦିଅନ୍ତୁ ସେଇ ମିଶ୍ରଣରେ ଏବଂ ତାପରେ କିଛି ବେସନ ମିଶାଇ ଭଲ ଭାବରେ ପ୍ରସ୍ତୁତ କରନ୍ତୁ ମିଶ୍ରଣଟିକୁ। ଗୋଟେ ପାତ୍ରରେ କିଛି ପାଣି ନେଇଛି ଏବଂ ତା ସହିତ ପ୍ରସ୍ତୁତ କରିବି। ଆପଣ ଯେମିତି ଭାବରେ ସେପ୍ ଦେଇପାରିବେ, ବଟ୍ କବାବ ତ ଓବିୟସଲି ଲମ୍ବା ହୁଏ, ଲମ୍ବା ଲମ୍ବା ସେପ୍ର ହୁଏ, ବଟ୍ ମୁଁ ଏଠି ଛାଣିବା ପାଇଁ କମ୍ ତେଲ ନେଇକି ଛାଣୁଛି। ଆପଣଙ୍କୁ ଦେଖାଉଛି କମ୍ ତେଲରେ କେମିତି ଛଣା ଯାଇପାରିବ। ସେଥିପାଇଁ ତାକୁ ମୁଁ ଗୋଟେ ଟିକିର ସେପ୍ ଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ କରିବେ, ମନେ ରଖିଥାନ୍ତୁ, ଫ୍ଲେମ୍କୁ କେବେ ହାଇ କରିବେନି। ଏହିପରି ଭାବରେ ରେଡ଼୍ ବ୍ରାଉନ୍ ହେଲା ପରେ ଆପଣ ତାକୁ କାଢ଼ିଦେବେ। ନେଇଛି ସେ ପ୍ଲେଟ୍ରେ କିଛି ପିଆଜ ନେଇଛି, ଫାଳେ ଲେମ୍ବୁ ନେଇଛି ଏବଂ କିଛି ଚିଲି ସସ୍ ନେଇଛି। ଏବେ କବାବକୁ ସେଠାରେ ସାଇଜ୍ କରିକି ପ୍ଲେଟିଂ କରିଦେବା। ତ ସାଙ୍ଗମାନେ, ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ ତ କରିକି ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା। ସୋ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଦେଖିଲେ ଭିଡ଼ିଓଟି କେମିତି ଲାଗିଲା, ତ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଆଣ୍ଡ ଲାଇକ୍ କରିବେ ତ ନିଶ୍ଚିନ୍ତ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ପ୍ଲିଜ୍ କ୍ଲିକ୍ କରିଦିଅନ୍ତୁ।